ପକେଇଦବୁ?
ହଁ, ପକେଇଦେବି।
ମା, ସେଇଟା କଣ ତ ଆଖି କଣ ଦେଖାଯାଉନି? ଏଇଟା ଏଇଠି ଥୁଆ ହେଇଛି।
ହଁ, ହଉ, ଏଇଠି ଅଛି। ହଉ, ମୁଁ ପକେଇ ଦଉଛି।
ହଁ, ତମେ କଣ ଖାଇ ଦଉଛ ଇଟିଲି? ହଁ, ଛୁଆଟା ଭାଇ ଆଇଛି, ତମେ ଛୁଆଟା ଭାଗରୁ ବି ଆହୁରି ଖାଇ ଦଉଛ?
ଆଉ ସକାଳୁ ତ ଏତେବେଳେ ହେଲା କିଛି ଖାଇବାକୁ ଦେଇନୁ, ଆଉ ଭୋକ କଲା, ମୁଁ ଖଣ୍ଡେ ଖାଇଦେଲି। ସେ କଣ ଚାରିଟା ଇଟିଲି ଖାଇପାରିବ?
ନାଇଁ ମ, ଖାଇପାରିବନି। ମୁଁ ସେଠି ଚାଉଳ ପକେଇ ବେଲିକି ହାଣ୍ଡି ତାତିଲାଣି, ତମେ ଦେଖିଲା ବେଳକୁ ଚାଉଳ ବାଛିବାକୁ ନାହିଁ, ଆଖିକି ଦେଖାଯାଉନି, ଖାଲି ଖାଇବା ଉପରେ ତମର ଆଖି। ସେଦିନ ସେମିତି ମୋ ରୁମରେ ବସି ବିସ୍କୁଟ ନେଇ ଲୁଚେଇ ଖାଇବାକୁ ବାହାରିଥିଲ। ଏମିତି ତମର ଖାଇବାକୁ ମନ ହଉଛି? ଯଦି ଖାଇବାକୁ ମନ ହଉଛି, ଭତ୍ତା ପଇସା ପାଇକିନା କାହିଁ ଝିଅ ଘରକୁ ପଳଉଛ? ଯେମିତି ଝିଅ ଘରେ ଭତ୍ତା ପଇସା ଦଉଛ, ଝିଅ ଘରକୁ ପଳଉଛ, ସେମିତି ଯାଅ ଝିଅ ଘରେ ଖାଇବ। ମୋ ଝିଅ ଭାଗରୁ ଖାଇବାକୁ ଆହୁରି ତମେ ବାହାରିଛ। ଯଦି ତମର ଇଚ୍ଛା ହଉଛି ଯାଅ, ନହେଲେ କାମ ଧନ୍ଦା କରିକିନା ଖାଇବ। ଝୁଅ ଚାଲ, ଆମର ସେ ଘର ଖାଇବୁ, ଚାଲ, ମୁଁ ସେ ଘର ଖୋଇଦେବି, ଚାଲ ଆସ, ସେ ଘର ଖୋଇଦେବି।
ଏମିତି ମୋ ଘରେ ହଉଛି ନା ଏମିତି ଲୋକମାନଙ୍କ ଘରେ ହଉଛି?